मारने आया था। राम भैया।
ହିନ୍ଦୁ ଧର୍ମର ବନୁଛି ମଜାକ। ଏହାକୁ ଦେଖି ମଜା ନେଉଛନ୍ତି ହିନ୍ଦୁ ଧର୍ମର ଲୋକେ। ଏଭଳି ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ହରିୟାଣାର ଏକ ସ୍କୁଲରେ। ହରିୟାଣାର ସେଣ୍ଟ ମ୍ୟାରି ସ୍କୁଲରେ ରାମଲୀଳା ମଞ୍ଚସ୍ଥ ହୋଇଥିଲା। ନାଟକଟି ମଞ୍ଚସ୍ଥ ହୋଇଥିବା ବେଳେ ହିନ୍ଦୁ ଦେବାଦେବୀଙ୍କୁ ଏଥିରେ ଥଟ୍ଟା କରାଯାଉଥିଲା ଓ ସେମାନଙ୍କ ଚରିତ୍ରକୁ ଉପସ୍ଥାପନ କରାଯାଉଥିବା ବେଳେ ତଳେ ବସି ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଜା ଉଠାଉଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଭିଡ଼ିଓଟି ଭାଇରାଲ ହେବାକୁ ନେଇ ଜନସାଧାରଣଙ୍କ ମନରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଭିଡ଼ିଓଟିକୁ ଦେଖି କିଛି ୟୁଜର୍ସ ନିଜର ମତ ରଖିଛନ୍ତି ଓ ଲେଖିଛନ୍ତି, ହିନ୍ଦୁ ଧାର୍ମିକ ଭାବନାକୁ ଆହତ କରିବା ଯେମିତି କିଛି ଲୋକଙ୍କ ଅଭ୍ୟାସ ହୋଇଗଲାଣି। ଏହା ସହ ଅନ୍ୟ କିଛି ୟୁଜର୍ସ ଖଟ୍ଟର ସରକାରଙ୍କୁ ସ୍କୁଲ ପ୍ରିନ୍ସିପାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଆଉ କିଛି ୟୁଜର୍ସ କହିଛନ୍ତି, ରାମଲୀଳାକୁ ଏମିତି ପରିବେଷଣ କରିବାକୁ କେମିତି ଅନୁମତି ମିଳିଲା? କୌଣସି ଧର୍ମ ସହ ଏମିତି କରିବାକୁ ଏମାନଙ୍କୁ କିଏ ଅନୁମତି ଦେଲା? ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମକୁ ନେଇ ଏମିତି ଘଟଣା କିଛି ନୂଆ କଥା ନୁହେଁ। ଗତ ମାସ ଦିଲ୍ଲୀରେ ମଧ୍ୟ ଏମ୍ସରେ ରାମଲୀଳାର ଭିଡ଼ିଓ ଭାଇରାଲ ହୋଇଥିଲା। ଏମବିବିଏସ୍ ପ୍ରଥମ ବର୍ଷ ଛାତ୍ରମାନେ ଏମ୍ସ ପରିସରରେ ହଷ୍ଟେଲ ପାଖରେ ଦଶହରା ସମୟରେ ରାମଲୀଳା ପରିବେଷଣ କରିଥିଲେ ଓ ଏଥିରେ ମଧ୍ୟ ରାମାୟଣର କିଛି ବ୍ୟକ୍ତିତ୍ୱଙ୍କର ମଜା ଉଡ଼ାଇଥିଲେ, ଯାହାର ପରିଣାମ ସ୍ୱରୂପ ଅସନ୍ତୋଷ ପ୍ରକାଶ ପାଇଲା ପରେ ସେମାନେ କ୍ଷମା ପ୍ରାର୍ଥନା କରିଥିଲେ। Bureau report, Nilachal news.